ଘର ତ ଗନ୍ଧିଆ।
ଓହୋ, କଲେଜ ଲୋକ ଜଣେଇବି।
Hello everyone, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଏଟିଏମ୍ରେ, ଯେଉଁଠିକି ପଇସା ଉଠେଇକିନା ଏବେ ଏଠୁ ବାହାରିବି ମୋର ଗନ୍ତବ୍ୟ ସ୍ଥଳକୁ। ତ ଆକ୍ଚୁଆଲି ମୋର କିଛି କାମ ନେଇକି ମୁଁ ଯାଉଛି ଗୋଟେ ଜାଗାକୁ। ତ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି ଆଉ କାହା ସାଙ୍ଗରେ ଦେଖାହେଉଛି, ପୁରା ଡିଟେଲ୍ସ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଟୋଟାଲି ନ କରି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଟିଟା ଭାଇ ଏଠି ପଳେଇ ଆସିଲେ। ତ ଦେଇ ମୋତେ କାକଟପୁର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଗଲା। ସେଠୁ ଟିଟା ଭାଇଙ୍କ ସାଙ୍ଗରେ ମୁଁ ଚାଲିଲି। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ଅଳ୍ପ ଅଳ୍ପ।
ତ ଆମେ ସେଠୁ ଖାଇସାରିଲା ପରେ ସେଠୁ ବାହାରିଲୁ। ଆମକୁ ଲାଗିବ ପହଞ୍ଚିବା ପାଇଁ ଆମର ଯେଉଁ ଜାଗାକୁ ଯାଉଛୁ ମିନିମମ୍ 2 ଘଣ୍ଟା ଲାଗିବ। ତ ଚାଲିଲୁ। ଆଉ ମୋତେ ରୋଡ଼ଟା ମତଲବ ଏଇ ଓଭରବ୍ରିଜ୍ଟା ମୋତେ ମାନେ ବହୁତ ପସନ୍ଦ, ସେଥିଲାଗି ଆର ଭିଡ଼ିଓ ଗୋଟେ ବନେଇଦେଲି। ତ ଫାଇନାଲି ଆମର ଏତେ ଟାଇମ୍ର ଟ୍ରାଭେଲ୍ ପରେ ଆମେ ଆସି ଫାଇନାଲି ଶୁଭଶ୍ରୀ ଘରେ ପହଞ୍ଚିଗଲୁ। ତ ଏଠୁ ଆମେ ସାଙ୍ଗ ହେଇକିନା ଆମ ଜାଗାକୁ ଯିବୁ, ତ ତାର ମୋର ଗୋଟେ ଜାଗାକୁ। ତ ସେଥିପାଇଁ ତାଙ୍କ ଘରକୁ ଫାଷ୍ଟ ପଳେଇ ଆସିଲୁ। ତ ଏଠୁ ତାଙ୍କ ଘରେ ପହଞ୍ଚିଗଲୁ। ତାଙ୍କ ଘରେ କଥାବାର୍ତ୍ତା ହେଲେ, ସବୁ କାମ ସରିଲା ପରେ ଆମେ ସାଙ୍ଗ ହେଇକି ପୁଣି ବାହାରିବୁ ଏଠୁ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ମ୍ୟାଡ଼ାମଙ୍କ ଘରେ। ତ ତାଙ୍କ ଛାତ ଉପରେ ସବୁ କେତେ ଗାର୍ଡ଼େନିଂ ସବୁ କରିଛନ୍ତି, ସେଇଟା ଦେଖିବା ପାଇଁ ଛାତ ଉପରକୁ ପଳେଇ ଆସିଥିଲି ମୁଁ। ଆଉ ଟିକେ ଭିଡ଼ିଓ ବନେଇଦେଲି। ମୁଁ ତ ବାଟ ଯାକ ଟିକେ ବି ମାନେ ଭିଡ଼ିଓ ବନେଇଛି, କିଛି ବି କହିନି। ଆଉ ଟିଟା କହୁଛନ୍ତି, ନା ମୋ ଭିଡ଼ିଓଟା ଆଣୁନି, ମୋତେ ଘର ଲାଜ ଲାଗୁଛି। ଏ ତମ ଛାତ ଉପରକୁ ସିନା ପଳେଇ ଆସୁଛି, ମୁଁ ଧୋଇ ଶୋଇ ହେଇଯାଉଛି ପୁରା ସତରେ। ପାହାଡ଼ଟା ଦେଖେଇ ଏଇଠି। ସତରେ ମୋତେ ଏତେ ପସନ୍ଦ ପାହାଡ଼, ବିଶ୍ୱାସ କରିବୁନି। ସୋ ଫାଇନାଲି ଆମେ ଆଜି ଯାଉଛୁ ଆମ କଲେଜକୁ। ତ
ମୋ ପାର୍ଟଟା କାଟିବୁ।
ହୁଁ?
ମୋ ପାର୍ଟଟା କାଟିବୁ।
କାହିଁକି? ଖାଲି ତୁ ଆସନା, କାଟିବ ତୁ ଆସନା। ଶାଶୁ ଘର ଲୋକ ମନା କଲା ଭଳିଆ କହୁଛି ମୁଁ ମୋ ଭିଡ଼ିଓ ଆଣନା। ଆମ ଘର ଲୋକଙ୍କ କିଛି ପ୍ରୋବ୍ଲେମ୍ ନାହିଁ କି ସେ ଭିଡ଼ିଓ ମାନେ ବ୍ଲଗ୍ ଫ୍ଲଗ୍ରେ, କିନ୍ତୁ ଆର ବହୁତ ପ୍ରୋବ୍ଲେମ୍। ସ୍ୱାମୀକି ଡରୁଛୁ ବୋଧେ। ତ ଆମେ ଏବେ ଯିବୁ ଏଠୁ ବାହାରିକି କଲେଜକୁ। କଲେଜରେ ପହଞ୍ଚିଲା ପରେ ଦେଖେଇବୁ କ'ଣ କ'ଣ ହେଉଛି କଲେଜରେ, ଆଉ କଲେଜଟା ବି ଦେଖେଇଦେବୁ ଆଜି।
So stay tune.
Actually ମୋତେ ମୋ ବୋଉ ନୁହଁ କହିକି ପଠେଇଥିଲା, ଯିବୁ ଶୁଭଶ୍ରୀକୁ ମୁଣ୍ଡିଆ ମାରିବୁ। କହିଲା କି ଆଉ ଯାହାହେଲେ ତ ଭାଉଜ ହବ ସେ, ତୋ ସାଙ୍ଗ ହେଲେ କ'ଣ ହେଲା, ତାକୁ ଯାଇକି ମୁଣ୍ଡିଆ ମାରିବୁ। ମୁଁ ଆକୁ ଫୋନ୍ କରି କହିଲି କି ହଉ, ମୁଁ ତୋତେ ଗଲେ ମୁଣ୍ଡିଆ ମାରିବି। କହୁଛି ହଉ ଠିକ୍ ଅଛି। ଆଉ ମୁଁ ତ ତୁ ମୋତେ ମୁଣ୍ଡିଆ ମାରିଲେ ମୁଁ ତ ଭିଡ଼ିଓ କରିବି।
ମାରେ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଁ ମାରିପାରିବିନି।
ଭିଉର୍ସ, ପ୍ଲିଜ୍ କମେଣ୍ଟସରେ କହିବେ ଆପଣମାନେ କି ମୁଣ୍ଡିଆ ମାରିବା ଦରକାର ନା ଦରକାର ନୁହେଁ।
ଆରେ ସାଙ୍ଗ ଯଦି ଭାଉଜ ହେଲେ ମୁଣ୍ଡିଆ ମାରିବା ଦରକାର କି? ମୁଁ ଘର ଲୋକଙ୍କ କଥା ମାନେ।
ଫାର୍ଷ୍ଟ ରିଲେସନ ହେଲା, ମାରିବାକୁ।
ଫାର୍ଷ୍ଟ ସାଙ୍ଗ, ତାପରେ ଭାଉଜ।
ମାରେ ତୁ। ମୁଣ୍ଡିଆ ମାରେ।
ତ ଭାଉଜ ମୁଣ୍ଡିଆ ମାରିପାରିବିନି ସେ ଯିଏ ଯାହା କୁହନ୍ତୁ।
ମୁଣ୍ଡିଆ ମାରେ, ମୁଁ ଦେଖିବି ତୁ ମୁଣ୍ଡିଆ ମାରିବୁ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ସାଙ୍ଗମାନଙ୍କୁ ଯଦି ସାଙ୍ଗ ଯଦି ଭାଉଜ ହେଉଛି ତ ମୁଣ୍ଡିଆ ମାରିବା ନିହାତି ଦରକାର କି?
ରିଲେସନ ପାଇଁ ମାରିବା ଦରକାର।
ସେଇଟା ସମସ୍ତଙ୍କ ଆଗରେ, ଏକା ଥିଲାବେଳେ ମାରିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସୋ ଆମେ ଯାଇ ପହଞ୍ଚୁ, ଦେଖା ହଉ। ଆଉ ତ ଏଠିକି ପୁଣି ଆସିବାର ଅଛି, ଆସିଲେ କଥା ହେବା। ରାତିରେ ଭଲ ଲାଇଟ୍ ଲାଗୁଥିବ, ମସ୍ତ ଲାଗୁଥିବ ନା?
ହଁ, ରାତିରେ ଲାଇଟ୍ ଲାଗିଛି।
ଆଜ୍ଞା। ମୁଁ ଏପଟେ ଫୋନ୍ କ'ଣ ହେଇ ଗଳି ପଡ଼ିଥାନ୍ତି। ପପୁ ସେଠି ବସିଛି ମାଙ୍କଡ଼ ଭଳିଆ। କେତେ ସୁନ୍ଦର ଲୋକେସନ୍, ମୋତେ ବଢ଼ିଆ ଲାଗୁଛି ଜାଗାଟା। ଆମ ଆରୁଷିକି ସବୁବେଳେ ଭିଡ଼ିଓ କଲ୍ରେ ଦେଖିବ ଚଢ଼େଇ, ଆଉ ଏବେ ଦେଖୁଛି, ଏବେ ଚଢ଼େଇ ଅଛି ଏଠି। ହଁ, ଶୁଭଶ୍ରୀ ଦେଇଛି ହେଲା।
ଆମର କଣ କି ଫ୍ୟାମିଲି ଟିକେ ଅଛି ତ।
ସୁନ୍ଦର ଦେଖାଯାଉଛି ମତେ, ଭିଡ଼ିଓ ପାଇଁ ବଢ଼ିଆ
ବାପାଙ୍କର ଥିଲା ବହୁତ ଅଛି, ବଡ଼ ଭାଇ।
ସୋ ଫାଇନାଲି ତାଙ୍କ ଘରୁ ବାହାରି ଆସିଲୁ ଆମେ କଲେଜକୁ ଯିବା ପାଇଁ। ତ ପପୁର ଶୁଭଶ୍ରୀର ଆଗରେ ଯାଉଛନ୍ତି ଭାଇ ଭଉଣୀ, ଆମେ ଭାଇ ଭଉଣୀ ପଛରେ ଯାଉଛୁ। ଆକ୍ଚୁଆଲି ତାଙ୍କ ଘରଠାରୁ 14 କିଲୋମିଟର ଆମର କଲେଜଟା, ଆଉ ତାଙ୍କ ଘରଠାରୁ ଖୋର୍ଦ୍ଧା କଲେକ୍ଟର ଅଫିସଟା 14 କିଲୋମିଟର। ଆମର କଲେକ୍ଟର ଅଫିସ ଠାରୁ ଭିତରକୁ 3 କିଲୋମିଟର କଲେଜଟା। ତ ଆମେ ଚାଲିଲୁ ଏବେ କଲେଜକୁ। ତ କଲେଜ ପାଖରେ ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ ରୋଡ଼ର ଭ୍ୟୁ ଏନ୍ଜୟ କରନ୍ତୁ। ତ ଆମେ ଆସିକି ଫାଇନାଲି କଲେଜରେ ପହଞ୍ଚିଗଲୁ। ଆଉ ଏବେ କାମ ଚାଲିଛି କଲେଜର ଏଣ୍ଟ୍ରିଟା। ତ ଆମେ ଭିତରକୁ ଯାଉଛୁ, ଏବେ ଯାଇକି ଦେଖାଉଛି।
ଆସ୍ କରିକି ମୁଁ ଟିକେ ସେ ସାର୍ଙ୍କୁ କଲ୍ କରେ। ହେଇ, ସେ ସାର୍ଙ୍କ ନମ୍ବର କ'ଣ ଲାଗୁନି? ହେଲେ ଇୟରଫୋନ୍ ଦେଇକି। ସୋ ଆମେ ଆସିକି ଫାଇନାଲି ଏବେ କଲେଜରେ ପହଞ୍ଚିଗଲୁ। ଏବେ ଯାଉଛୁ ସାର୍ଙ୍କୁ ଦେଖା କରିସାରୁ, ତାପରେ କ'ଣ ହେଉଛି ଜଣେଇବି। ଓହୋ, କଲେଜ ଲୋକେସନ୍ ସେତେବେଳେ କ'ଣ ମୁଁ କରେଇ ସେମିତି ଆସିକି।
ସୋ ଫାଇନାଲି ଆମେ ଯେଉଁ ବି କାମ ପାଇଁ ଆସିଥିଲୁ, ଆମ କାମ ସରିଗଲା। ତ ଯିବା ଟାଇମ୍ରେ ମୁଁ ଟିଟା ଭାଇଙ୍କି କହିଲି ଗୋଟେ ଭିଡ଼ିଓ ବନେଇଦେଲ, ତ ସେ ଏମିତି ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ଆସିଲା ବେଳକୁ ବାଟରେ କି ବର୍ଷା, ଭଗବାନ!
ଆଉ ବର୍ଷା ହେଲା, ଆମେ ହଇରାଣ ହେଇଗଲୁ।
ବହୁତ ଦୁଇଟା ଜାଗାରେ ଆକ୍ସିଡେଣ୍ଟ ହେବାର ଥିଲା, ବଞ୍ଚିକି ପୁରା ବର୍ଷାରେ ଓଦା ହେଇ ହେଇକିନା ଆସି ଘରେ ପହଞ୍ଚିଛୁ। ପୁରା ସମସ୍ତେ ଓଦା। 5 ମିନିଟ୍ କି 5 ମିନିଟ୍ ବର୍ଷା ହେଉଥାଏ। ଏଠି ଆସିକି ଗୋଟେ ଓଭରବ୍ରିଜ୍ ତଳେ ଠିଆ ହେଇଥିଲୁ। ମାନେ 5 ମିନିଟ୍ ଆସୁଥିବ, ସାଙ୍ଗେ ସାଙ୍ଗେ ବର୍ଷା। ଯେଉଁଠି ଦେଖୁଥିବୁ ସମସ୍ତେ ଠିଆ ହେଉଛନ୍ତି, ଆମେ ଠିଆ ହେଉଥାଉ। ବର୍ଷା ଓଦା କେତେ ଯିବୁ, ଆଉ ପୁରା ଭିଜି ଯାଇଥିଲୁ। ତ ଆସିକି ଫାଇନାଲି ତାଙ୍କ ଘରେ ଆମେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଟିକେ ମାନେ ପୋଛାପୋଛି ହେଇକିନା ତା ଆଣ୍ଟି ପୁରା ରୋଷେଇ ବନେଇକି ପୁରା ରେଡ଼ି କରି ରଖିଦେଇଥିଲେ। ଭାତ, ଡାଲି, ମଟନ୍, ସାଲାଡ଼, ପାମ୍ପଡ଼ ସବୁ ପୁରା ରେଡ଼ି। ଆମେ ଆସିକି ପୁରା ଖାଇବା ପାଇଁ ବସିଗଲୁ। ଆଉ ଏତେ ଟେଷ୍ଟି ରୋଷେଇ ହେଇଥିଲା, ମୁଁ ମୋ ଲାଇଫ୍ରେ କେବେ ମଟନ୍ ଖାଏନି, ଆଉ ସେଦିନ ମଟନ୍ ଖାଇଥିଲି। ତ ସେଠୁ କାମ ସାରିଲା ପରେ ଆମେ 5ଟାରେ ସେଠୁ ବାହାରିଲୁ। ସେଠୁ ବାହାରିକି ଆସିକି ଆମେ ଆମର ଆସିକି ପହଞ୍ଚିଲା ବେଳକୁ ଘରେ ରାତି 9ଟା ହେଇଯାଇଥିଲା। ବାଟରେ ଆରୁଷି ପାଇଁ ନେଇକି ଆସିଥିଲୁ, ତା ବାବା ନେଇକି ଆସିଥିଲେ ଯେଉଁ କ'ଣ ସେ ସବୁ ନେଇକି ଆସିଥିଲେ ତା ପାଇଁ ଫ୍ରୁଟ୍ ସବୁ।
ସେଉ ଦେଖିଲେ।
ବାବା, ଝୁମୁକା ଲଗେଇକି ଦଉନ। ମୋ ସାଙ୍ଗେ।
ଆଉ ଏତେ ସବୁ ଜିନିଷ ଶୁଭଶ୍ରୀ ପଠେଇଛି କେବଳ ଆରୁଷି ପାଇଁ। ଆରୁଷି ଦେଖିକି ପୁରା ଖୁସି, ମିମି ଭିଡ଼ିଓ କରିବା, ଭିଡ଼ିଓ କରିବା। ତ ସେ ଯେମିତି କୁହେ ପୁରା, ସେ ପୁରା ଖୁସି ଦେଖି ପୁରା ଏକ୍ସାଇଟେଡ଼, ପୁରା ଖୁସି ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। Thanks for watching.